ବରଗଡ ଗସ୍ତରେ କେନ୍ଦ୍ରମନ୍ତ୍ରୀ। ବରଗଡ ଜିଲ୍ଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରଗଡ ସହର ବିକାଶ ଅଡିଟୋରିୟମରେ ଆୟୋଜିତ ପଦ୍ମଶ୍ରୀ ହଳଧର ନାଗଙ୍କ ସାହିତ୍ୟ ସୃଜନ ଓ ଦର୍ଶନ ଉପରେ ଆୟୋଜିତ ନ୍ୟାସନାଲ ସେମିନାରରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଜାତୀୟ ସେମିନାର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହାପରେ ବରଗଡ଼ ଗୋରୁ ବଜାରଠାରେ ଆୟୋଜିତ ଗରିବ କଲ୍ୟାଣ ବିକାଶ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ବିଗତ ଏକ ବର୍ଷ ମଧ୍ୟରେ ରାଜ୍ୟରେ ଧାନ କିଣା ହେଉ କି ସୁଭଦ୍ରା ଯୋଜନା ହେଉ, ଲକ୍ଷପତି ଦିଦି ଯୋଜନା, ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଯୋଜନା, ମାଧବ ସିଂଙ୍କ ନାଁରେ ହାତପାଣ୍ଠି ଯୋଜନା ହେଉ, ଏସବୁ ରାଜ୍ୟର ଚାଷୀ, ମୂଲିଆ ଓ ଦରିଦ୍ର ବଞ୍ଚିତ ବର୍ଗର ଲୋକଙ୍କ ଆର୍ଥିକ ଅବସ୍ଥାକୁ ମଜବୁତ କରିବା ହେଉଛି ଗରିବ କଲ୍ୟାଣ ବିକାଶ ସମାବେଶର ମୂଳ ଲକ୍ଷ୍ୟ। 2036 ମସିହା ସୁଦ୍ଧା ଓଡ଼ିଶାକୁ ବିକଶିତ କରିବା ସରକାରଙ୍କ ଲକ୍ଷ୍ୟ ରହିଛି। ବରଗଡ଼ର ଉତ୍ପାଦିତ ଚାଉଳକୁ ଏକ୍ସପୋର୍ଟ କରିବା, ବୁଣାକାରମାନଙ୍କ ଉନ୍ନତି କରିବା ଲକ୍ଷ୍ୟ ରହିଛି। ପଦ୍ମଶ୍ରୀ ହଳଧର ନାଗ ଭାଷା ସାହିତ୍ୟ ଆନ୍ଦୋଳନର ଏକ ବଡ଼ ସମ୍ବଳ। ହଳଧର ନାଗ ସମ୍ବଲପୁରୀ କୋଶଳୀ ଭାଷାର ଏକ ବଡ଼ ପ୍ରବକ୍ତା। ସ୍ଥାନୀୟ ମାତୃଭାଷା ସହିତ ଜାତୀୟ ଭାଷା ସହିତ ସମ୍ପୃକ୍ତ କରିବାକୁ ହେବ। ଅଞ୍ଚଳର ଭାବାବେଗକୁ ସମ୍ମାନ ଜଣାଇ ଏକ ଜାତୀୟ ସ୍ତରୀୟ କର୍ମଶାଳା କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ।
ଆଉ ଇ ମାଟିରେ ଯେନ୍ ସାହିତ୍ୟ ରଚନା ହେଇଛେ, ମୋର୍ ଆଗରୁ ଯେତ୍କି କବିମାନେ କରିଯାଇଛନ୍, ବିରାଟ ବିରାଟ କାମ କରିଛନ୍, ହେଲେ ତାହାର ଉପରେ ଆଲୋଚନା ନାଇଁ ହେଇପାରି। ଆଲୋଚନା ସବୁ କବିମାନଙ୍କର, ଓଡ଼ିଶା ମାଟିର କବିମାନଙ୍କର ଏନ୍ତେ ହିଁ ଆଲୋଚନା ହଉ, ଯେନ୍ତା ସାରା ଭାରତ ସାରା ପୃଥିବୀରେ ହଉ, ବାର ହଳଧର ସାହିତ୍ୟକୁ ଯେନ୍ତା ଟ୍ରାନ୍ସଲେସନ୍ ହେଇପାରିଛି, ଅନୁବାଦ ହେଇପାରିଛି, ବାକି ଓଡ଼ିଶାର କବିମାନଙ୍କର ବି ଟ୍ରାନ୍ସଲେସନ୍ କରୁନ୍ ବୋଲିକିରି ମୁଇଁ ଅନୁରୋଧ କରୁଛେଁ ସମସ୍ତଙ୍କୁ।
ଆମର୍ ମ୍ୟାଟ୍ ହଉଛେ କଲା, ସାହିତ୍ୟ, ସଂସ୍କୃତିର ମ୍ୟାଟ୍। ଇ ମ୍ୟାଟ୍କେ, ଆମର ଏ ଭାଷାକେ, ଆମ ସାହିତ୍ୟକେ ନୂଆ ପହଚାନ ଦେଇଛନ୍ ଶ୍ରୀ ହଳଧର ନାଗ, ଆଉ ଯେ କି ଆମ ସମସ୍ତଙ୍କ ସୌଭାଗ୍ୟ ହେ କି ଆମେ ସେ ପିଢ଼ିର ଯେକୁ ତାଙ୍କୁ ଆମେ ଦେଖିପାରୁଛୁଁ, ତାଙ୍କ କାମକେ ଦେଖିପାରୁଛୁଁ। ଆଉ ତାଙ୍କର ଭାଷା, ତାଙ୍କ କବିତାକେ ନେଇକରି ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଦେଶ ସାରାରେ ଅଲରେଡ଼ି କାମ ଚାଲିଛେ, ଅନୁବାଦନ ହଉଛେ, ପାଠ ବି ପଢ଼ା ହଉଛେ। ତ ଆମକୁ ସମସ୍ତଙ୍କୁ ଲାଗଲା ଯେ କି ତାଙ୍କର ଉପରେ ଗୋଟେ ନ୍ୟାସନାଲ୍ ସେମିନାରଟେ କରୁ, ଯେନ୍ ଦ୍ୱାରା କି ଆମର୍ ଅଞ୍ଚଳର, ଆମର୍ ଭାଷାର, ସାହିତ୍ୟର ପ୍ରଚାର ପ୍ରସାର ହଉ, ତାର୍ ସାଙ୍ଗରେ ତାଙ୍କର ଯେନ୍ କାମ ବିଶ୍ୱବିଦ୍ୟାଳୟରେ କାମ ଚାଲିଛି ତା ଆଉ ତେଜିରେ ବିଶ୍ୱ ଦରବାରକେ ପହଞ୍ଚୁ। ଇ ଲକ୍ଷ୍ୟରେ ଆମେ ଇ ନ୍ୟାସନାଲ୍ ସେମିନାର ଆୟୋଜିତ କରିଛୁଁ।
କେନ୍ଦ୍ରରେ, ଦେଶରେ ନରେନ୍ଦ୍ର ମୋଦିଙ୍କର ସରକାରର 11 ବର୍ଷ ପୂର୍ତ୍ତି ହେଇଛି ଏବଂ ଓଡ଼ିଶାରେ ଓଡ଼ିଶାର ଲୋକଙ୍କ ଆଶୀର୍ବାଦରେ ପ୍ରଥମ ଥର ଲାଗି ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କର ନେତୃତ୍ୱରେ ଗୋଟିଏ ବର୍ଷ ପୂର୍ତ୍ତି ହେଇଛି। 11 ବର୍ଷ କେନ୍ଦ୍ର ସରକାର, ଗୋଟିଏ ବର୍ଷ ରାଜ୍ୟ ସରକାର ଏବଂ 11 ବର୍ଷ କେନ୍ଦ୍ର ସରକାର ଏବଂ ଗୋଟିଏ ବର୍ଷ ରାଜ୍ୟ ସରକାରର ଯେଉଁ ଯେଉଁ ଯୋଜନା, ବିକଶିତ ଭାରତ, ବିକଶିତ ଓଡ଼ିଶା, ବିକଶିତ ଗାଁର ଯେଉଁ ଯୋଜନା ଲକ୍ଷ୍ୟ ରଖାହେଇଛି, ଗରିବ କଲ୍ୟାଣକାରୀ ଯୋଜନା, ସେ ଉପରେ ଆଜି ବରଗଡ଼ରେ ଗୋଟେ ବହୁତ ବଡ଼ ସମାବେଶର ଆୟୋଜନ କରାହେଇଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହେବେ, ଓଡ଼ିଶା ସରକାରଙ୍କର କଲଚରାଲ ହାୟର ଏଜୁକେସନ୍ ବିଭାଗର ମିନିଷ୍ଟର ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ହେବେ, ସମସ୍ତ ବିଧାୟକ ଉପସ୍ଥିତ ହେବେ। ଏବଂ ଗରିବ କଲ୍ୟାଣକାରୀ ଯୋଜନାରେ କେନ୍ଦ୍ର ସରକାର, ମୋଦି ସରକାର ଯେଉଁ 11 ବର୍ଷ ଭିତରେ ଯୋଜନା ଲାଗୁ କରୁଥିଲେ, ସେ ଗରିବ ସାଧାରଣ ଲୋକଙ୍କୁ ଚାଉଳ ବଣ୍ଟନଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା, ସ୍ୱଚ୍ଛ ଭାରତରେ ପାଇଖାନା ଯୋଗାଇ ଦେବା ଏବଂ ମୋହନ ମାଝୀଙ୍କ ସରକାର ବି ଗୋଟିଏ ବର୍ଷ ଭିତରେ ଯେଉଁ ଯେଉଁ ଯୋଜନା ଲାଗୁ କରିଛନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନାଠୁ ଆରମ୍ଭ କରିକିରି ଅନ୍ନପୂର୍ଣ୍ଣା ଅନ୍ନ ଯୋଜନାରେ ରାସନ କାର୍ଡ଼ର ସଂଶୋଧନ ଏବଂ ରାସନ କାର୍ଡ଼ ପୁଣି ଯେଉଁମାନେ ଛାଡ଼ି ହେଇଥିଲେ ତାଙ୍କୁ ଯୋଡ଼ିବା, ସୁଭଦ୍ରା ଯୋଜନା, ଏ ସମସ୍ତ ବିକଶିତ ଭାରତ, ବିକଶିତ ଓଡ଼ିଶା ବିକାଶ ଯାତ୍ରାର ଆଜି 11 ବର୍ଷ କେନ୍ଦ୍ର ସରକାର, ଗୋଟିଏ ବର୍ଷ ରାଜ୍ୟ ସରକାରର ପୂର୍ତ୍ତି ଉତ୍ସବ ପୁଣି ଥରେ ବରଗଡ଼ରେ ଏକ ବିରାଟ ସମାବେଶର ଆୟୋଜନ ହୋଇଛି।
ଓଡ଼ିଶାର ଗରିବ ଲୋକମାନଙ୍କର ସାମୂହିକ ଆଉ ସାମଗ୍ରିକ ବିକାଶ ପାଇଁ ଗତ ବର୍ଷ ଭିତରେ ଓଡ଼ିଶାରେ ଆମେ ଧାନ କିଣା ହେଉ, ସୁଭଦ୍ରା ଯୋଜନା ହେଉ, ଲକ୍ଷପତି ଦିଦି ହେଉ, ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଆରୋଗ୍ୟ କଲ୍ୟାଣ ଯୋଜନା ହେଉ କିମ୍ବା ପଛୁଆ ବର୍ଗ ଲୋକମାନଙ୍କୁ ଐତିହାସିକ ଅନ୍ୟାୟକୁ ବନ୍ଦ କରିବା ହେଉ କିମ୍ବା ମାଧବ ସିଂ ନାଁରେ ହାତପାଣ୍ଠି ସ୍କଲାରସିପ୍ ଯୋଜନା ହେଉ, ଏସବୁ ଗୁଡ଼ିକର ମୂଳ ଉଦ୍ଦେଶ୍ୟ ଓଡ଼ିଶାର ଚାଷୀ, ମୂଲିଆ, ଦରିଦ୍ର, ବଞ୍ଚିତ ବର୍ଗ ଲୋକମାନଙ୍କର ଅର୍ଥନୈତିକ ଅବସ୍ଥାକୁ ମଜବୁତ କରିବା। ଆଜି ଆମ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଷ୍ଟିର ବିକଶିତ ଭାରତ ତଥା ଓଡ଼ିଶା ସରକାରଙ୍କ ନେତୃତ୍ୱରେ, ମୋହନ ମାଝୀଙ୍କ ନେତୃତ୍ୱରେ 2036 ସୁଦ୍ଧା ବିକଶିତ ଓଡ଼ିଶା ନିର୍ମାଣ କରିବା ପାଇଁ କଟିବଦ୍ଧ। ସେହି ପରିପ୍ରେକ୍ଷୀରେ ଏ ଐତିହାସିକ ଜିଲ୍ଲା, ଅର୍ଥନୈତିକ କୃଷି ଅର୍ଥନୀତିର ମୂଳ ପେଣ୍ଠସ୍ଥଳୀ ବରଗଡ଼ରେ ଆମେ ଗୋଟିଏ ସମାବେଶ ଆୟୋଜନ କରିଥିଲୁ। ହଜାର ହଜାର ସଂଖ୍ୟାର ଲୋକମାନେ ଆଜି ଏଠି ଉପସ୍ଥିତ ଥିଲେ। ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ବିକାଶର ପର୍ବରେ, ଗରିବ କଲ୍ୟାଣ ପର୍ବରେ ସମସ୍ତେ ସାମିଲ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ବି ଦେଉଛି। ଆଗାମୀ ଦିନରେ ବରଗଡ଼ରୁ କେମିତି ଆମେ ଏଠିକାର ଉତ୍ପାଦିତ ହେଉଥିବା ଗୁଣାତ୍ମକ ଚାଉଳକୁ ଏକ୍ସପୋର୍ଟ କରିବା, ଏଠି ଗୋଟେ ଏଥନଲ୍ ଇକୋନୋମିକୁ ଆହୁରି ମଜବୁତ କରିବା, ଏଠିକାର ପର୍ଯ୍ୟଟନକୁ ବଢ଼େଇବା, ଏଠିକାର ଯେଉଁ ହ୍ୟାଣ୍ଡଲୁମ୍ ସେକ୍ଟର ଅଛି ତାକୁ କେମିତି ଆଗକୁ ନେବା, ଏସବୁ ଗୁଡ଼ିକ ଉପରେ ଭାରତ ସରକାର ଓ ରାଜ୍ୟ ସରକାର ଉଭୟ ମିଶିକି ଆଗକୁ ପଦକ୍ଷେପ ନେବେ।
ଗରିବ କଲ୍ୟାଣ ତଥା ବିକାଶ ସମାବେଶ ଆଜି ଏକ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାରଙ୍କର ତଥା କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ଅବସରରେ ପାଳନ ହୋଇଯାଇଛି। ଏହି ଉପଲକ୍ଷରେ ଅନେକ ଉନ୍ନତିମୂଳକ ଯୋଜନା, ଉନ୍ନତିମୂଳକ ପ୍ରକଳ୍ପ ସ୍ଥାନିତ କରାଯାଇଛି, ଲୋକାର୍ପିତ କରାଯାଇଛି, ଶିଳାନ୍ୟାସ କରାଯାଇଛି। ପାଖାପାଖି 22 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପ କ୍ରୀଡ଼ା ଓ ଯୁବସେବା ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓ ଆପଣଙ୍କର ଉଚ୍ଚଶିକ୍ଷା ବିଭାଗର ଲୋକାର୍ପିତ କରାଯାଇଛି, ଯାହା ବରଗଡ଼ର ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ବରଗଡ଼ ଆରଏମସିରେ ଗରିବ କଲ୍ୟାଣ ବିକାଶ ସମାବେଶ ଓଡ଼ିଶା ସରକାର ତଥା ଭାରତ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ଏଠାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଥିଲା। ଆମ ଜିଲ୍ଲାର ସମସ୍ତ ମନ୍ତ୍ରୀ ଏବଂ ସଂସଦ ମହାଶୟ ଏବଂ ଜିଲ୍ଲାପାଳ ଆମର ଏବଂ ଏସ୍ପି ବରଗଡ଼ ମଧ୍ୟ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଆମର ଜିଲ୍ଲାର କେମିତି ବିକାଶ ହେବ ସେ ବିଷୟରେ ସବୁ ପଦକ୍ଷେପ ନେବା ପାଇଁ ଏ ସମାବେଶରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ।
ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା, କ୍ରୀଡ଼ା, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ପଦ୍ମଶ୍ରୀ ହଳଧର ନାଗ ପ୍ରମୁଖ ଯୋଗ ଦେଇଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।